ତୁ ଏସବୁ କ'ଣ କହୁଛୁ ଦେବା?
ତମେ ବୁଝିପାରୁନ ବୁଲବୁଲ ଦେବୀ, ନା ବୁଝିକି ଅବୁଝା ହଉଛ?
ଦେବା ଏମିତି କ'ଣ କହୁଛି? ମୁଁ ବିବେକର କିଛି କ୍ଷତି କରିନି ତ? ନା ନା ନା, ମୋ ବୋହୂ ସୁନୟନା ଥିବା ପର୍ଯ୍ୟନ୍ତ ମୋ ଘରର କେହି କିଛି କ୍ଷତି କରିପାରିବେନି।
ଦେବା, ତମେ ଏସବୁ କାହିଁକି କରୁଛ? ଘର ଲୋକମାନଙ୍କୁ ଏତେ କଷ୍ଟ ଦେଇ ତମକୁ କି ଖୁସି ମିଳୁଛି?
ମୁଁ ତମକୁ ସେମ୍ କ୍ୱେଶ୍ଚିନ୍ ପଚାରୁଛି ପ୍ରିୟା ଭାଉଜ, ଯେତେବେଳେ ମୁଁ କଷ୍ଟ ପାଉଥିଲି ସେତେବେଳେ କ'ଣ ମୁଁ ସେମାନଙ୍କର ନିଜର ନଥିଲି? ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେସାକୁ ତେସା। ମୁଁ ସେଇ ପନ୍ଥା ଆପଣେଇଛି।
ୱେଟ୍ ୱେଟ୍, ମୁଁ ଗୋଟେ କରେକ୍ସନ୍ କରିବାକୁ ଚାହୁଁଛି ମିଷ୍ଟର ଦେବା। ମୁଁ ଯେତିକି ଜାଣିଛି ସ୍ୱପ୍ନକୁ ଚୋରି କରି ହୁଏ, କିନ୍ତୁ ତାକୁ ଭାଙ୍ଗି ହୁଏନି। ଆଉ ସ୍ୱପ୍ନକୁ କେମିତି ଚୋରି କରାଯାଏ ସେ କାଇଦା ମୋତେ ଜଣାଅଛି। ଆଉ ଏକଥା ବି ଜଣାଅଛି ଯେ ଚୋର ଘରୁ କେମିତି ଚୋରି କରାଯାଏ।
ଆରେ ବା ପ୍ରୀତି ବା, ସାବାସ! ଅନ୍ୟର ସ୍ୱପ୍ନକୁ ଚୋରି କରିବାରେ ତୁ ତ ପୁରା ମାହିର ଅଛୁ।
ଯିଏ ସ୍ୱପ୍ନକୁ ଚୋରି କରିପାରେ ତୁ କ'ଣ ତାକୁ ଅଟକେଇ ପାରିବୁ? ଭଲରେ ଭଲରେ ମୋ ରାସ୍ତାରୁ ହଟିଯା କହୁଛି, କିଛି ବି ଠିକ୍ ହବନି।
ନ ହଟିଲେ?
ମୁଁ ବି ଗୋଟେ କରେକ୍ସନ୍ କରିବା ପାଇଁ ଚାହିଁବି ମିସ୍ ପ୍ରୀତି। ଚୋର ଘରୁ ଚୋରି କରିବା ଏତେ ସହଜ ହେଇନଥାଏ। ତମେ ଯେଉଁ କହିଲ ସ୍ୱପ୍ନକୁ ଚୋରି କରାଯାଏ ବୋଲି, ଠିକ୍ ଅଛି, ମୁଁ ତମ କଥାରେ ଆଗ୍ରି, ବଟ୍ ସ୍ୱପ୍ନକୁ ଭାଙ୍ଗିକି କେମିତି ଚୁରମାର କରାଯାଇପାରେ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ହେ ଭୋଳା ବାବା, ବିବେକ ବାବୁଙ୍କର କିଛି ବି ନ ହଉ।
ଦେଖନ୍ତୁ, ଆପଣଙ୍କର ସ୍ୱାମୀଙ୍କର କଣ୍ଡିସନ୍ ଏବେ ଭଲ ନାହିଁ। ତାଙ୍କର ଇମିଡ଼ିଏଟଲି ଅପରେସନ୍ କରିବା ପାଇଁ ପଡ଼ିବ।
ଠିକ ଅଛି ଦିଦି, ଜଲ୍ଦି ଅପରେସନ କରି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଅପରେସନ୍ ପାଇଁ 10,000 ଟଙ୍କା ଦରକାର। ଜଲ୍ଦି ନେଇ ସେ ମ୍ୟାଡ଼ାମଙ୍କ ପାଖରେ ଟଙ୍କା ଜମା କରିଦିଅନ୍ତୁ।
ମୁଁ ଏବେ 10,000 ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ? ଏବେ ତ ସବୁ କିଛି ଦେବା ସାର୍ଙ୍କ ହାତରେ। ମଉସା, ମତେ ଟିକେ ଆପଣଙ୍କ ଫୋନ ଦେବେ? ମୁଁ ଟିକେ ଘରକୁ କଲ୍ କରିଥାନ୍ତି।
ହଉ, ନିଅନ୍ତୁ।
ଦେବା, ବିବେକ ଏବେ କୋଉଠି ଅଛି? କୋଉଠି ଅଛି ମୋ ପୁଅ ବିବେକ? ତୁ କିଛି କହୁନୁ କାହିଁକି ଦେବା?
କହ, ମୋ ପୁଅ କୋଉଠି ଅଛି? ହ୍ୟାଲୋ।
ଡାଡି।
ହଁ ସୁନୟନା, ତୁ କୋଉଠି ଅଛୁ ମା? ଆରେ ତୁ କିଛି କହୁନୁ କାହିଁକି? ଆରେ ବିବେକ କୋଉଠି ଅଛି?
ଶ୍ରୀ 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 ଶ୍ରୀ, କଣ ହେଲା ଶ୍ରୀ ଶ୍ରୀ?
ବିବେକ।
କଣ ହେଇଛି ବିବେକର?
ଆମ ବିବେକର।
କୁହ ଶ୍ରୀ ଶ୍ରୀ, କଣ ହେଇଛି ମୋ ବିବେକର?
ଆମ ବିବେକ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି। ଏଇ ଦେବା ପାଇଁ ଆମ ବିବେକର ଅବସ୍ଥା ଆଜି ଏଇଆ। ତା ଅପରେସନ ପାଇଁ 10,000 ଟଙ୍କା ଦରକାର। ତା ଅପରେସନ ନହେଲେ
ନାଇଁ, କିଛି ହେବନି ମୋ ବିବେକର।
ବ୍ୟସ୍ତ ହୁଅନ୍ତୁନି ମମି, ଦିଅର ବାବୁଙ୍କର କିଛି ବି ହବନି।
ହଁ, କିଛି ହବନି।
ଏ ଚୌଧୁରୀ ଭାନୁ ପ୍ରତାପ ତା ଜୀବନ କାଳ ଭିତରେ କାହା ସାମ୍ନାରେ ହାତ ଯୋଡ଼ିକି ଭିକ ମାଗିନି। ଆଜି ପ୍ରଥମ ଥର ପାଇଁ ତୋ ସାମ୍ନାରେ ହାତ ଯୋଡ଼ି ଭିକ ମାଗୁଛି ଦେବା। ବିବେକର ଅପରେସନ ପାଇଁ ତୁ ମୋତେ 10,000 ଟଙ୍କା ଦେ।
ମୁଁ ତମକୁ ମିଛ କହୁନି ଚୌଧୁରୀ ଭାନୁ ପ୍ରତାପ, ମୁଁ ତମକୁ ଏ ଅବସ୍ଥାରେ ଦେଖିପାରୁନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି।
ଏ ଦେବା ଭିକାରୀକୁ ଭିକ ଦେବା ପସନ୍ଦ କରେ, କିନ୍ତୁ ତମକୁ କେବେ ବି ନୁହଁ। କାହିଁକି ନା ତମେ ଭିକାରୀ ଠାରୁ ବି ଆହୁରି ହୀନ।
ହେଇ ଦେବା, ହେଇ ତୁ ମତେ ଯାହା କହୁଛୁ କହ। ମୁଁ ହେଲେ ମୋ ପୁଅ ବିବେକର ଜୀବନ ବଞ୍ଚେଇ ଦେ।
କେବେ ବି ନୁହଁ।
ମୁଁ ମୋ ପାଇଁ ଭିକ ମାଗୁନି ଦେବା ତତେ, ମୁଁ ମୋ ପୁଅର ଜୀବନ ବଞ୍ଚାଇବା ପାଇଁ ତତେ ହାତ ଯୋଡ଼ି ଭିକ ମାଗୁଛି।
ଏ ଦେବା ଗୋଟେ ପଥର ପାଲଟି ଯାଇଛି ଚୌଧୁରୀ ଭାନୁ ପ୍ରତାପ। ତମେ ସେ ପଥରରେ ଯେତେ ମୁଣ୍ଡ ପିଟିଲେ ବି ନିଜେ ସିନା ରକ୍ତାକ୍ତ ହବ, ହେଲେ ସେ ପଥର ଟିକେ ବି ତରଳିବନି।
ତୁ ଏତେ ନିର୍ଦ୍ଦୟ ହୋନା ରେ ଦେବା। ତୁ ଯୋଉ ଜାଗା ଉପରେ ବସିଛୁ ସେ ଜାଗାରେ ବିବେକର ବି ଭାଗ ଅଛି। ଦେଖ ଦେବା, ତୁ ବିବେକର ଜୀବନ ସହିତ ଖେଳେ ନା।
ପିଲାଟି ଦିନରୁ ମୋ ଜୀବନ ସାଙ୍ଗରେ ସମସ୍ତେ ଖେଳି ଆସିଛ। ସେତେବେଳେ ତ କାହାକୁ ଟିକେ କଷ୍ଟ ହେଇନଥିଲା, ଆଉ ଆଜି ଯେତେବେଳେ ନିଜ ପୁଅ ଉପରେ ବିପଦ ପଡ଼ିଛି, ଆଖିରୁ ଲୁହ ବୋହିକି ଭିକ ମାଗିବାକୁ ପଛଉନାହାନ୍ତି। କେମିତି ପଛେଇବେ? ସିଏ ତମ ନିଜ ପୁଅ ନା।
ଭିତରେ ଯେତେ ରାଗ, ଯେତେ ଅଭିମାନ ଅଛି କହ ଦେବା, ଯେତେ ଗାଳି ଦଉଛୁ ଦେ, ହେଲେ ମୁଁ ତତେ ହାତ ଯୋଡୁଛି, ମୋ ବିବେକର ଜୀବନ ବଞ୍ଚେଇ ଦେ। ଦେ ଦେବା, ତା ଅପରେସନ ପାଇଁ ମତେ 10,000 ଟଙ୍କା ଦେ।
10 ଟଙ୍କା ବି ଦେବିନି, ଶୁଣିପାରିଲ?
ହଁ, ଶୁଣିପାରିଲି ଦେବା। ହେଲେ ତୁ ବି ଗୋଟେ କଥା ମନେ ରଖ, ଏଇଟା ଗୋଟେ ଅସହାୟ ମାର ଅଭିଶାପ। ତୁ ଆମମାନଙ୍କୁ ଯେମିତି କଷ୍ଟ ଦଉଛୁ, ତୁ ବି ଠିକ ସେମିତି ଦିନେ କଷ୍ଟ ପାଇବୁ। ଖାଲି କଷ୍ଟ ପାଇବୁନି, ଏମିତି ଆଣ୍ଠୁ ମାଡ଼ି କାନ୍ଦିବୁ, ଭିକ ମାଗିବୁ, ଚିତ୍କାର କରିବୁ। ସେତେବେଳେ କେହି ତୋ କଥା ଶୁଣିବେନି। ତୋ ହାତ ପାଆନ୍ତାରେ ସବୁ ଥିବ, ହେଲେ ତୋ ନିଜ ଲୋକ କେହି ବି ନଥିବେ। ତୁ ଯେତେ ସେମାନଙ୍କୁ ଆପଣେଇବାକୁ ଚେଷ୍ଟା କଲେ ବି ସେମାନେ ତୋଠୁ ଦୂରେଇ ଯିବେ। ମୁଁ ତତେ ଏଇ ଅଭିଶାପ ଦଉଛି ଦେବା, ଆଉ ଗୋଟେ ମାର ଅଭିଶାପ କେବେ ବ୍ୟର୍ଥ ଯିବନି। ଶ୍ରୀ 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 ଶ୍ରୀ, ଉଠନ୍ତୁ, ଉଠନ୍ତୁ, ଆପଣ ଉଠନ୍ତୁ।
ବୁଲବୁଲ ଦେବୀ ଠିକ କହିଛନ୍ତି ଦେବା, ଏକଦମ ଠିକ କହିଛନ୍ତି। ସେଦିନ ନିଶ୍ଚୟ ଆସିବ, ନିଶ୍ଚୟ। ତୁ ମୋ ଭଳି ଭିକ ମାଗିବୁ, ନିଶ୍ଚୟ ମାଗିବୁ, ହେଲେ କେହି ତତେ ଭିକ ଦେବେନି।
ଶ୍ରୀ ଶ୍ରୀ, ଚାଲ ଚାଲ, ଆମେ ବିବେକ ପାଖକୁ ଯିବା। ଆମ ବିବେକର କିଛି ବି ହବନି। ଚାଲ ଚାଲ, ଆମେ ହସ୍ପିଟାଲକୁ ଯିବା। ଚାଲ ଚାଲ ଶ୍ରୀ ଶ୍ରୀ।
ମ୍ୟାଡ଼ାମ୍, ଆପଣ ଯେଉଁ ନମ୍ବରକୁ କଲ୍ କରିଥିଲେ ସେ ନମ୍ବରକୁ କଲ୍ ଆସିଛି।
ଆଜ୍ଞା ଡାଡି। ଡାଡି, ଆପଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ଆପଣଙ୍କର?
ସୁନୟନା, ଆରେ ବିବେକ ପାଇଁ ମୁଁ 10,000 ଟଙ୍କା ଯୋଗାଡ଼ କରିପାରିଲି, ମୁଁ ପାରିଲିନି ରେ ମା। ଆରେ ଦେବା ସାମ୍ନାରେ ମୁଁ ହାତ ଯୋଡ଼ି ଭିକ ମାଗିଲି, ତଥାପି ତା ହୃଦୟ ତରଳିଲାନି। ଟଙ୍କା ନ ଦେବା ପାଇଁ ସେ ସିଧା ସିଧା ମନା କରିଦେଲା। ଆରେ ମୁଁ ଆଜି ମୋ ପୁଅର ଅପରେସନ ପାଇଁ କିଛି ବି କରିପାରୁନି। ଏବେ କ'ଣ ହବ ସୁନୟନା? ବିବେକର ଅପରେସନ କେମିତି ହବ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ବିବେକ ବାବୁଙ୍କ ଅପରେସନ ନିଶ୍ଚୟ ହବ। ଆମ ପାଇଁ କେହି ନଥିଲେ ବି ଭଗବାନ ଅଛନ୍ତି।
ଠିକ ଅଛି ରେ ମା, ଆମେ ଯାଇ ପହଞ୍ଚୁଛୁ।
ଆଜ୍ଞା।
ଏବେ କ'ଣ କରିବି? ମତେ ଯେମିତି ହେଲେ ବିବେକ ବାବୁଙ୍କର ଅପରେସନ କରାଇବାକୁ ପଡ଼ିବ।
ନେ ମା, ପୁରା 10,000 ଟଙ୍କା ଅଛି, ଆମେ ସମସ୍ତେ ମିଶିକି ଆଦାୟ କରୁଛୁ। ନେ ମା, ଆଉ ଡେରି ନକରି ତୋ ସ୍ୱାମୀର ଅପରେସନ୍ ଆରମ୍ଭ କରିଦେ।
ନାଇଁ, ମୁଁ ଏ ଟଙ୍କା ନେଇପାରିବିନି।
କାହିଁକି ନେବେନି? ଆଜି ତମରି ପାଇଁ ଡକ୍ଟର ଆମ ସମସ୍ତଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଯଦି ତମେ ଅନ୍ୟମାନଙ୍କ କଥା ଚିନ୍ତା କରିପାରୁଛ, ଆମେ କାହିଁକି ତମ କଥା ଚିନ୍ତା କରିପାରିବୁନି?
ମନା କରନି, ଭାବିନିଅ ଆମ ସମସ୍ତଙ୍କ ତରଫରୁ ଏଇଟା ଗୋଟିଏ ଛୋଟିଆ ସାହାଯ୍ୟ।
ପ୍ଲିଜ୍ ନିଅନ୍ତୁ।
ମୁଁ ମାନୁଛି ଏ ଅସମୟରେ ମୋର ଟଙ୍କା ନିହାତି ଦରକାର, ହେଲେ ମୁଁ ଚାହୁଁନି ଏ ଟଙ୍କା ନେବା ପାଇଁ, କାହିଁକି ନା ଆମେ ସମସ୍ତେ ହସ୍ପିଟାଲକୁ ଆସିଛେ। ଏଠି କେତେବେଳେ ବି ଆପଣମାନଙ୍କର ଟଙ୍କା ଦରକାର ପଡ଼ିପାରେ। ମୁଁ ଏ ଟଙ୍କା ନେଇପାରିବିନି, ପ୍ଲିଜ୍।
ମୁଁ ଜାଣିପାରୁଛି ମା, ତୁ ଜଣେ ସ୍ୱାଭିମାନୀ ଝିଅ, ହେଲେ ଏ ଅସମୟରେ ନିଜ ସ୍ୱାଭିମାନକୁ ଦେଖିଲେ କଷ୍ଟ ଛଡ଼ା ଆଉ କିଛି ମିଳିବନି। ଆମେ ଯେତେ ସମୟ କଥା ହେବା, ତୋ ସ୍ୱାମୀର ଜୀବନ ପ୍ରତି ବିପଦ ସେତେ ବଢ଼ି ବଢ଼ିଯିବ। ନେ ମା, ନହେଲେ ମୁଁ ଯାଉଛି ଡିପୋଜିଟ୍ କରିଦେଉଛି। ଦିଦି, ଏ ଟଙ୍କା ରଖନ୍ତୁ,
ଠିକ୍ ଅଛି।
ଝିଅର ସ୍ୱାମୀର ଅପରେସନ୍ ଶୀଘ୍ର ଆରମ୍ଭ କରନ୍ତୁ।
Thank you uncle. ସତରେ ଆଜି ଆପଣମାନେ ମୋର ଯେଉଁ ଉପକାର କଲେ, ମୁଁ ଆପଣମାନଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ କିଛି ଜାଣିପାରୁନି। ମୁଁ ଆଜି ଆପଣମାନଙ୍କ ପାଖରେ ଋଣୀ ହେଇଗଲି, ଆଉ ଏ ଋଣକୁ ମୁଁ ମୋ ଜୀବନରେ କେବେ ବି ଶୁଝିପାରିବିନି।
ସେମିତି କାହିଁ ଭାବୁଛୁ ମା? ଟଙ୍କା ଅପେକ୍ଷା ମଣିଷ ଜୀବନ ବହୁତ ବଡ଼।
ସୁନୟନା, ଏସବୁ କେମିତି ହେଲା ସୁନୟନା?
ସୁନୟନା, ବିବେକ କେମିତି ଅଛି?
ବ୍ୟସ୍ତ ହୁଅନ୍ତୁନି ଡାଡି, ବିବେକ ବାବୁ ଭଲରେ ଅଛନ୍ତି, ତାଙ୍କର କିଛି ବି ହବନି।
କ'ଣ ହେଇଛି ତୋର? ତୁ ହସୁଛୁ କ'ଣ ପାଇଁ? ମୋ ପୁଅ ମୃତ୍ୟୁ ସହିତ ଲଢ଼େଇ କରୁଛି, ତୋତେ ହସ ଲାଗୁଛି କେମିତି? ତୁ କ'ଣ ପାଗଳି ହେଇଗଲୁଣି?
ନା, ସେ ମୋତେ କହିଥିଲେ ମୋ ମୁହଁରେ ଦୁଃଖ ଶୋଭା ପାଏନି, ଆଉ ସେଇଥିପାଇଁ ମୁଁ ମନ ଦୁଃଖ କରୁନି କି କାନ୍ଦୁନି, ହସୁଛି। ସବୁ କଷ୍ଟକୁ ଛାତି ଭିତରେ ଲୁଚେଇ ତାଙ୍କ ପାଇଁ ମୋତେ ହସିବାକୁ ପଡୁଛି। ମୁଁ ବିବେକ ବାବୁଙ୍କ ଖୁସି ପାଇଁ ସବୁ କିଛି କରିପାରିବି ମମି, ସବୁ ସହିପାରିବି।
ତୁ ବ୍ୟସ୍ତ ହନା ସୁନୟନା, ଦିଅର ବାବୁଙ୍କର କିଛି ବି ହବନି। ହଁ ସୁନୟନା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ସୁନୟନା, ବିବେକ, ଆରେ ବିବେକ କୋଉଠି?
ତାଙ୍କ ଅପରେସନ ଚାଲିଛି ଡାଡି।
ଟଙ୍କା?
ମୁଁ ଆପଣଙ୍କୁ କହିଥିଲି ନା ଡାଡି, ଆମ ସହିତ ଭଗବାନ ଅଛନ୍ତି। ଆଜି ଯାହା ବି ସମ୍ଭବ ହେଇପାରିଛି ସବୁ ଭୋଳା ବାବାଙ୍କ ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ବିବେକ ବାବୁଙ୍କର କିଛି ବି ହବନି।
ବୁଲବୁଲ ଦେବୀ, ଆମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ଏ ଜନ୍ମରେ ସୁନୟନା ଭଳି ଗୋଟେ ବୋହୂ ପାଇଛନ୍ତି। ତାରି ପାଇଁ ଆମର କେଡ଼େ ବଡ଼ ବିପଦ ଟଳି ଯାଇଛି। ଆରେ ଆଜି ମୋ ବାପା ହେଇ ମୋ ପୁଅ ପାଇଁ 10,000 ଟଙ୍କା ଯୋଗାଡ଼ କରିପାରିଲିନି, ହେଲେ ମୋ ବୋହୂ 10,000 ଟଙ୍କା ଯୋଗାଡ଼ କରିଦେଇଛି।
ସୁନୟନାର ସାହସ ଆଉ ଧୈର୍ଯ୍ୟକୁ କୌଣସି ବିପଦ ଚ୍ୟାଲେଞ୍ଜ କରିପାରେନି। ସେଥିପାଇଁ ବିପଦ ହାରିଯାଏ ଆଉ ଆମ ସୁନୟନା ଜିତିଯାଏ।
ମୁଁ ମୋ ଭଉଣୀକୁ ପିଲାଟି ଦିନରୁ ଜାଣିଛି, ସେ କେବେ କାହା ମନରେ କଷ୍ଟ ଦିଏନି କି କାହାକୁ ହଇରାଣ କରେନି। ଆଜି ବି ତା ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଇନି।
ହଁ ହଁ, ଥାଉ, କାହାରି କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ବୋହୂ କେମିତିକା। ସୁନୟନା, ମୋ ପୁଅ ପାଖକୁ ମୋତେ ନେଇ ଚାଲ।
ସିଏ ତ ଓଟି ଭିତରେ ଅଛନ୍ତି, ଅପରେସନ ସରିଲେ ଆମେ ଦେଖା କରିବା। ହେ ଭୋଳା ବାବା, ଭଲରେ ଭଲରେ ବିବେକ ବାବୁଙ୍କ ଅପରେସନ ସରିଯାଉ। ପ୍ରିୟପା, ପ୍ରିୟପା, ପ୍ରିୟପା।
ସୁନୟନା, ଧୀରେ, ଆସ୍ତେ ପାଟି କର। ମମିଙ୍କୁ ବହୁତ ଜୋରେ ଜ୍ୱର, ତାଙ୍କୁ ବହୁତ ବୁଝେଇଲା ପରେ ସେ ଏବେ ଶୋଇଛନ୍ତି। ତୁ ଧୀରେ କହ। କ'ଣ ହେଲା? ଅପରେସନ ସରିଗଲା?
ନାଇଁ, ମୁଁ ତମକୁ ଘରୁ କେକ୍ ଆଣିବା ପାଇଁ କହିଥିଲି ନା?
ହେଲେ ସୁନୟନା,
ମୁଁ ତମକୁ କହିଥିଲି ନା କେକ୍ ଆଣିବା ପାଇଁ, କାଇଁ କୋଉଠି ରଖିଛ? କ'ଣ ଭାବୁଛ ଅପା?
କିଛି ନାହିଁ, ମୁଁ ନେଇକି ଆସୁଛି।